ଚାଷୀ ଓ ଚାଷର ଉନ୍ନତି ବିକାଶ ପାଇଁ ସବୁବେଳେ ଜାଗ୍ରତ ପ୍ରହରୀ ସାଜିଛି ନବନିର୍ମାଣ କୃଷକ ସଂଗଠନ।
ନବୀନ ବାବୁ, ଚାଷୀ ମାନେ ଚଳିବ ନାହିଁ।
ଚାଷୀ ଯାହା ଅମଳ କରିବ, ତାର ଉଚିତ ମୂଲ୍ୟ ନେବ, ପ୍ରାଇସ୍। ପ୍ରେଷ୍ଟିଜ ଚାଷୀର ସମ୍ମାନ, ପେନସନ୍ ଚାଷୀର ସୁରକ୍ଷା।
ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍ ନାରାରେ ଓହ୍ଲାଇଛନ୍ତି ସଂଗ୍ରାମୀ କୃଷକ ନେତା ଅକ୍ଷୟ_କୁମାର। ଚାଷୀର ସମସ୍ୟା ଯେଉଁଠି, ନବନିର୍ମାଣ କୃଷକ ସଂଗଠନ ସେଇଠି।
ମୋର 17 ଦିନ ଅନଶନ ପରେ ଏଇ କଥା ପଚାରିବାକୁ ଆସିଥିଲି ବ୍ୟବସ୍ଥାର ବଡ଼ ପଣ୍ଡାମାନଙ୍କୁ, କୋଉଟା ଗଣତନ୍ତ୍ର? 1825 ଦିନ ଚାଷୀକୁ ସମ୍ମାନ ଦବ ନା ଗୋଟିଏ ଦିନ ଚାଷୀ ଭୋଟ ଦେବା ପରେ ତାକୁ ଗୋରୁ ଆଇ ଭଳିଆ ପିଟିବ?
ଯେ ପ୍ରତି ଚାଷୀ କେମିତି ସମ୍ପୂର୍ଣ୍ଣ ଧାନ ଦିଆଯାଉ ଏବଂ ପ୍ରତି ଚାଷୀ ମଣ୍ଡିରେ କାଟ ବନ୍ଦ କରାଯାଉ ଆଜିର ବିଷୟ।
ଧାନ କୁଇଣ୍ଟାଲ ଆମେ 5000 ଟଙ୍କା କହୁଥିଲା ବେଳେ ସରକାର ଯୋଉଟା 2930 ଟଙ୍କା କହିଛନ୍ତି, ଅତି କମରେ ସେତିକି କରାନ୍ତୁ। ଯଦି ଛତିଶଗଡ଼ 600 ଟଙ୍କା ବୋନସ୍ ଦେଇପାରିଲା, ତାହେଲେ ଏ ସରକାର କାହିଁକି 600 କି 900 ଟଙ୍କା ବୋନସ୍ ଦେଇପାରିବ ନାହିଁ?
ସରକାର ଯଦି ଟାଟା ପାୱାର ହାତରେ ଯଦି ବିଜୁଳି ନ ନେବେ, ତାହେଲେ ଚାଷୀ ସରକାରଙ୍କୁ ଗାଦିରୁ ହଟେଇ ଦେବେ।
ନା ଉପାନ୍ତ ନା ଉପକୂଳ, ନା ପଶ୍ଚିମ ନା ପୂର୍ବ, ଚାଷୀର ଦୁଃଖ ଯେଉଁଠି, ନବନିର୍ମାଣ ସଂଗଠନ ଛିଡ଼ା ହେଉଛି ସେଇଠି। ଏହା କେବଳ କଥାରେ ନୁହେଁ, ସବୁବେଳେ କରିଆସିଛି, ଆଗକୁ ମଧ୍ୟ କରୁଥିବ।
ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2750 ଟଙ୍କା, ପର ଫ୍ୟାମିଲି 5400 ପାଉଛନ୍ତି। 5000 ଟଙ୍କାରେ ଗୋଟିଏ ଚାଷୀ ପେନସନ୍ କାହିଁକି ଦେଇ ହେବନି? ଏ ବଡ଼ ପାଇଁ ଦୁଇଟା କଥା, ଟାଟା ହାତରୁ ବିଦ୍ୟୁତ ବ୍ୟବସ୍ଥା କାଢ଼ିଦିଅ, ଦ୍ୱିତୀୟ କଥା ହେଉଛି ଚାଷୀ ପେନସନ୍ ଲଗା।
ରାଜ୍ୟର ପ୍ରତିଟି ଜିଲ୍ଲାରେ ଚାଷୀର ହକ୍ ପାଇଁ ଜିଲ୍ଲା ପ୍ରଶାସନକୁ ଘେରିଛି ନବନିର୍ମାଣ କୃଷକ ସଂଗଠନ।
ଗୋଟେ 5000 ଟଙ୍କା ଦେଇଦେଲେ ଚାଷୀ ପେନସନ, କଣ ପୃଥିବୀ ଛିଣ୍ଡି ପଡ଼ିବ? ଗୋଟାରେ ଲୁଚୁଛ ଫେରା ରହୁଛ।
ଠିକ୍ ଏହିପରି ପ୍ରଶାସନର ବୈମାତୃକ ମନୋଭାବ ଦେଖି ସଂଗ୍ରାମ ପାଇଁ ଓହ୍ଲାଇଥିଲା ରାଜ୍ୟର ଏକମାତ୍ର ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ। କୌଣସି ରାଜନୈତିକ ଉଦ୍ଦେଶ୍ୟ ସାଧନା ପାଇଁ ନୁହେଁ, ଏ ରାଜ୍ୟର 80 ଭାଗ ଗରିବ ଚାଷୀର ହକ୍ ପାଇଁ। ସେହି ଚାଷୀ, ଯେଉଁ ଚାଷୀକୁ ନେତାମାନେ 5 ବର୍ଷରେ ଥରେ ଭୋଟ ଭିକ୍ଷା କରନ୍ତି, ତାଙ୍କରି ହକ୍ ଆଉ ପାରିଶ୍ରମିକ ପାଇଁ ସଂଗ୍ରାମୀ ଗାନ୍ଧୀବାଦୀ ନେତା ତଥା ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ_କୁମାରଙ୍କ ନେତୃତ୍ୱରେ ଚାଷୀର ଅଧିକାର ମାଗିବା ପାଇଁ ସାଙ୍ଗରେ ଥିଲେ ହଜାର ହଜାର ସଂଗ୍ରାମୀ ଚାଷୀ। ଏ ଚାଷୀ ଠିକ୍ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ସେହି ବାନର ସେନା ଭଳି, ଯିଏ ବିନା ଅସ୍ତ୍ରରେ ଲଙ୍କା ବିଜୟୀ ହୋଇଥିଲେ। ଯାହାଙ୍କ ପାଖରେ ପ୍ରଶାସନିକ ଓ ସରକାରୀ ପ୍ରତାରଣା ଛଡ଼ା ଆଉ କିଛି ନାହିଁ, ଅଛି ତ କେବଳ ଭୋଟ ଦେବାର ଶକ୍ତି। ତାକୁ ଆୟୁଧ କରି ରାସ୍ତାକୁ ଓହ୍ଲାଇଥିଲେ। ମୁଣ୍ଡଫଟା ଖରାକୁ ବେଖାତିର କରି ଅନେକ ବାଟ ଅତିକ୍ରମ କରିଥିଲେ, କେବଳ ଚାଷୀର ଶକ୍ତି ପ୍ରଦର୍ଶନ କରିବାକୁ। ଜିଲ୍ଲାପାଳଙ୍କୁ ଜଣାଇ ଦେଇଥିଲେ, 80 ଭାଗ ଚାଷୀ ଯଦି ରାସ୍ତାକୁ ଓହ୍ଲାଇବେ, ତାହେଲେ ସରକାର, ସତ୍ତା, ଶାସନ, ପ୍ରଶାସନ ସବୁ କିଛି ପରିବର୍ତ୍ତନ ହୋଇଯିବ।
ଚାଷୀ ପାଇଁ ପେନସନ ନାହିଁ, କୃଷି କର୍ମର ନାହିଁ, କୃଷି କର୍ମର କେମିତି ପାଇଲ? ନିର୍ଦ୍ଦଳ ସରକାର, ଜବାବ ଦିଅ, ଜବାବ ଦିଅ।
ଘେରିଥିଲେ ସରକାରୀ ଦପ୍ତର, ମାଗିଥିଲେ ହକ୍ ଆଉ ଅଧିକାର। ଦେଶର ପ୍ରାଥମିକ ଓ ବଡ଼ ଭୋଟର ଚାଷୀ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍।
ଧାନ ଆମର, ରେଟ୍ ଆମର, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚାଷୀର ଜମିକୁ ମାଗଣା ପାଣି ଓ ବିଜୁଳି, ସବୁ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଓ ଟାଟା ପାୱାରକୁ ହିତାଧିକାରୀ ଶୋଷଣ କ୍ଷମତାରୁ ହଟାଇବା ପାଇଁ। କେବଳ ସେତିକି ନୁହେଁ, ଚାଷୀର ସମସ୍ତ ଧାନ କିଣିବା, କୌଣସି ସରକାରୀ ଶୋଷଣ ବିନା ଧାନ ସଂଗ୍ରହ କରିବା। ସେଦିନ ଯାଜପୁରରେ, ଆଜି ଆଉ କେଉଁଠି, ଆସନ୍ତାକାଲି ପୁଣି ଅନ୍ୟ କେଉଁଠି, ସବୁଠି ପହଞ୍ଚିବ ନବନିର୍ମାଣ କୃଷକ ସଂଗଠନ।